ତ ଖାଇବା ପିଇବାଟା ବହୁତ ବଢ଼ିଆ ନାସ୍ତା ଗୋଟେ ହେଲା ଏ ଜାଗାଟାରେ। ନାଁଟା ହେଉଛି କ'ଣ, ଓଡ଼ିଆ 19 କି OD 19 ସମଥିଙ୍ଗ।
ଅନୁଗୁଳ।
ଅନୁଗୁଳରେ ଅଛି। ଆଉ ଏଠି ଲେଖା ହେଇଛି, ଗୋଟେ ବୋର୍ଡ ଲାଗିଛି। ଏଇଟା ରହିଲା ସନ୍ଧ୍ୟା ସମୟର ସେଟଅପ୍ ଅଛି ଏଠି, ଲାଇଭ୍ କବାବ, ଚାଇନିଜ, ଇଣ୍ଡିଆନ। ଆଉ ଏଇଟା ହେଉଛି ତନ୍ଦୁରର। ତ ବଢ଼ିଆ ଇଏ ରହିଛି। ଏଇ ରହିଲା ଜାଗାର ୟୁନିଟ୍ ଏସ୍ ଜି, ଏଇଟା ଅଫ୍ SGF ଫାର୍ମର OD 19। ଦେଖନ୍ତୁ, ସବୁ କିଛି ସ୍ନାକ୍ସଠୁ ନେଇକିନା ସବୁ କିଛି ଅଛି। କଫି ଏକ ନମ୍ବର ଥିଲା ଏକଦମ। ତ ଆମେ ଏଠୁ ବାହାରିଲୁ।
କୋଉଟା କମ୍ ନଥିଲା।
ନା, ସବୁ କିଛି ବଢିଆ ଥିଲା ଏଠି। ସବୁ କିଛି ଅଛି ନାସ୍ତାରେ ସବୁ କିଛି ନା ଆଇଟମ, ତମେ ଯାହା ଖୋଜିବ। ପୁରୀ, ଉପମା ଅଛି, ପୁରୀ ଅଛି, ଇଡଲି, ଦୋସା, ପ୍ଲେନ୍ ଦୋସା, ଦୋସାର ଭେରାଇଟି ସବୁ ଅଛି। ଦୋସା, ବରା, ଆହୁରି କ'ଣ କ'ଣ ସବୁ ଥିଲା, ଆମେ ତ ଏତେ ଦେଖିନୁ, ବଟ୍ ଏତିକି ଯାହା ଦେଖିଛୁ।
ମିଠାର ବି।
ମିଠାର ଭେରାଇଟିଜ ବି ଅଛି। ଆମେ କହିଲେ ସେପଟେ ଯାଇଥିବେ ସେ। ଆଉ ଆମେ ଯୋଉ ଗୋଟେ ୟେଲୋ କଲରର ମିଠା ଖାଇଲୁ, that's Asom, ମାନେ ବହୁତ ବଢିଆ, ଏକଦମ ସ୍ପଞ୍ଜ ଆଉ ଏତେ ନରମ, ଟେଷ୍ଟି। ଆଉ ଆମକୁ ଏତେ ଭଲ ଲାଗିଲା ଯେ ଆମେ ପ୍ୟାକ୍ କରିକି ବି ନେଇ ଆସିଛୁ। ତ ବହୁତ ଭଲ ଲାଗିଲା ଯୋଉ ଜିନିଷଟା, ତାକୁ ଆଉ ଥରେ ଖାଇବା ତ बनता है, है ନା? ତ କୋଉଠି ରଖିଲ ମିଠାଟା? ପଛପଟେ ରଖିଦେଇଛ?
ହଁ, ସିଏ ଭଲସେ ପାର୍ସଲ କରିଦେଇଛି ଡବାରେ।
ପାର୍ସଲ ବଢିଆ କରିକିନା ବକ୍ସରେ ଦେଇ ଦେଇଛନ୍ତି। ଆଉ ଆମେ କଫି ପିଇଲୁ। କଫିଟା ତ ଏକ ନମ୍ବର ଥିଲା, ଏକ ନମ୍ବର ମାନେ ଏକ ନମ୍ବର କଫି। ବହୁତ ମଜା ଆସିଲା ସକାଳୁ ସକାଳୁ। ଯଦି ଆଉ ରାସ୍ତା ତ କାଚ ମାର୍କା ରାସ୍ତା, କିନ୍ତୁ ଖାଇବାଟା ସକାଳର ଯୋଉ କୁହନ୍ତିନି, ଖାଇବାଟା ଯଦି ମାନେ ମନ ପ୍ରାଣ ଭରିକି ଆଉ ମନ ଭଳିଆ ଖାଇବା, ମାନେ ନିଜର ଫେଭରେଟ୍ ଖାଇବା କି ଗୋଟେ ଭଲ ମନପସନ୍ଦ ଖାଇବା ଖାଇଲେ ସକାଳର ନାସ୍ତା ମନଟା ଖୁସ ରୁହେ। ତ ଆଜି ଆମେ ଖୁସ ଅଛୁ। ଆମେ ଖୁସ, ସୋନୁ ବି ଖୁସ ନା? ସୋନୁ ବି ବହୁତ ଖୁସ। ଏକ ନମ୍ବର ୱାନ୍ ଖାଇବା। ତମକୁ କେମିତି ଲାଗିଲା ଖାଇବା ବାବୁ? ଭାଇ, ତମକୁ କେମିତି ଖାଇବା ଲାଗିଲା?
ଆରେ ସବୁ ୱାଓ।
ଆରେ ଭାଇ, ତମକୁ କେମିତି ଲାଗିଲା? ବହୁତ ବଢିଆ ଲାଗିଲା।
ଭଲ କରିଛି, ପ୍ରିପାରେସନ ଭଲ ଅଛି, ରେଟ୍ ବି ଚିପ୍ ଅଛି, ଠିକ।
ରେଟ୍ ବି ଠିକ ଅଛି, ବେଶୀ ନାହିଁ, ଏ ନାହିଁ କି ରେଟ୍ ବେଶୀ ଅଛି, ରେଟ୍ ଠିକ ଅଛି।
40 ଟଙ୍କା, ବରା ସେଇ 40 ଟଙ୍କା।
କିନ୍ତୁ ଠିକ ଅଛି, ତମକୁ ଦାମ ନେଲେ ବି ଯଦି ଖାଇବାଟା ତମେ ସନ୍ତୁଷ୍ଟ ହୁଏ ନା ସନ୍ତୁଷ୍ଟ ହୁଅ ଯଦି ଯୋଉ ଖାଇବାରେ, ସେଇଟା ବଢିଆ ଖାଇବା, ବହୁତ ବଢିଆ।
ଏଇଟା କଣ ଦାମ କି? ଏଇଟା normally ସବୁ ଦୋକାନରେ।
ସକାଳ ସକାଳ ନାସ୍ତା ବଢିଆ ହେଲା।
ଚଟନି ଯୋଉ ଦେଲା, ଦି ପ୍ରକାର ଚଟନି।
ଚଟନି ଓଭରଅଲ୍ 10ରୁ ଦେବି ମୁଁ ହଉଛି 8 ଦେବି। ଏଇଟା ଡାଲି ଅଛି। କୋଳଥ ଡାଲି କେତେ କହୁଛ?
80।
ହଁ।
80।
ଏଠି 80, ଖାଲି 80।
କିଲୋ 80।
ବାବା ଆସୁଛନ୍ତି।
ଏଇଟା ଭଲ ଭାଇ।
ଚାଲ। ହଁ, ଏବେ ଟାଇମ୍ ହେଇଗଲାଣି ନା ସେଇଥିରେ।
ବାଇଗଣ 10 ଟଙ୍କା ଝୁଡ଼ି ଥିଲା ତା ପାଖରେ।
ସେ ନଡ଼ିଆ ଗୁଡ଼ା ଦେଖିଲ? ଏଇଠି କୁଚୁ କୁଚୁ ନଡ଼ିଆ 10 ଟଙ୍କା ଆଉ କେତେ ଟଙ୍କା କହିଲେ। ଏଇ ଦେଖ, ଛୋଟ ଛୋଟ ଟିକି ଏଇ ବିନ୍ଦି ଗୁଡ଼ା ଆଗରୁ ଲଗାଉନଥିଲେ ସବୁ କଲରଫୁଲ ବାଲା।
ଏଇଟା ଦେଖୁନ, ପିଢା ଇଏ।
ଏ ହଁ, ଛୋଟିଆ ଛୋଟିଆ ତ।
ସବୁ ଛୋଟ ଛୋଟ ଛୋଟ।
କି ସୁନ୍ଦର ହେଇଛି ନା? ମଞ୍ଜି ଏଇଟା କାକୁଡ଼ି ମଞ୍ଜି, କାକୁଡ଼ି ମଞ୍ଜି କେତେ ଥିବ ଏତେ ମଞ୍ଜି?
ପକେଟ ଅଛି 140 ଟଙ୍କା।
ଦେଖି କେତେ ମଞ୍ଜି ଥିବ? ବହୁତ ସାରା ମଞ୍ଜି।
10 ଗ୍ରାମ।
ତାଠୁ ଛୋଟ ନାହିଁ?
ଅଛି ଖୁଚୁରା।
ଖୁଚୁରା, ହଁ, ସେଇଟା ଅଛି। କେତେ ଟଙ୍କାରେ ଦଉନ? ମୁଁ ଜାଣିନି।
20, 30, 10, 50।
10 ଟଙ୍କାରେ ଦଉନ, ଦିଅ। ହୁଁ।
ଲାଷ୍ଟ ଟାଇମ୍ ଆମେ କୋଉଟା କଭର କରିଥିଲେ, କୋଉ ମାର୍କେଟଟା?
ସେଟା ରେଢ଼ାଖୋଲ।
ରେଢ଼ାଖୋଲ। ବର୍ତ୍ତମାନ ହେଲୁ ଆମେ ରେଢ଼ାଖୋଲରେ, ଆଉ ମୋ ହାଲତ ଅଛି ବହୁତ ହି ବୁରା। ବାନ୍ତି, ମୁଣ୍ଡ ବୁଲେଇବା ଆଣ୍ଡ ଭାରି ଅବାଗିଆ ଲାଗୁଛି, ବିଲକୁଲ ବି ମଜା ଆସୁନି। ତ ରେଢ଼ାଖୋଲରେ ଅଟକିଛୁ। କାରଣ ହେଉଛି ମୋ ବ୍ୟାଟେରୀ ବି ତ ଡାଉନ୍ ଅଛି, ମୋ ଫୋନ୍ର ବ୍ୟାଟେରୀ ବି ଡାଉନ୍ ଅଛି। ତ ମୋ ଫୋନ୍ର ବ୍ୟାଟେରୀଟା ଡାଉନ୍ ଆଜି କେମିତି ହେଇଗଲା, ରିଜନ୍ଟା ଯାଇକି ଘରେ ପତା करना पड़ेगा। ତ କାର୍ର ଯେଉଁ ଚାର୍ଜିଂ ପଏଣ୍ଟଟା, ସେଟା ବି ଟିକେ ଡାଉନ୍ ଅଛି। ତ ରାମ ଏଠି ଯାଇଛନ୍ତି ଟିକେ ପଚାରିବାକୁ କି କେଉଁଠି ମିଳୁଛି, ଗୋଟେ ଆଣିକି ନୂଆଟା ସେଇଟା ଲଗେଇବେ ଟେମ୍ପରାରୀ, କାହିଁକି ନା ଓରିଜିନାଲ୍ ବାଲାଟା ତ ଏଠି କେହି ରଖିବେନି, ଯାଇକିନା ସୋରୁମ୍ରୁ ହିଁ ଆଣିବାକୁ ପଡ଼ିବ, ଭଲ ସପ୍ରୁ। ତ ଏବେ ଟେମ୍ପରାରୀ ପାଇଁ, ଅଦରୱାଇଜ୍ ନାହିଁ ମୁଁ ଫୋନ୍ଟାକୁ ଧରିପାରିବି, ହେଲୋ ହେଲୋ ବି କହିପାରିବିନି, ବୋର୍ ହେଇଯିବି, ଆଉ ନାହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି କିଛି ବି, ନାହିଁ କିଛି ସୁଟ୍ କରିପାରିବି। ତ ସେ ଯାଇଛନ୍ତି ପଚାରିବାକୁ ଏଠି ପାଖରେ ଗୋଟେ, ପଚାରିଲାରୁ ସେ କହିଲେ କି ଗୋଟେ ମୋବାଇଲ ସପ୍ର ନାଁ କହିଲେ, ସେ ସେଇଠି ଯାଇଛନ୍ତି, ଏଇଠି ପାଖରେ ହିଁ ଅଛି, ଯାଇଛନ୍ତି ପଚାରିବାକୁ। ଆଉ ମୋତେ ଯେଉଁ ଅବାଗିଆ ଲାଗୁଛି କୁହନ୍ତୁନି। ଟିକେ ଗୋଟେ ମେଡ଼ିସିନ ଖାଇଥିଲି, ଖାଇସାରିଲା ପରେ ଟିକେ ବେଟର୍ ଫିଲ୍ ହେଇଥିଲା, ପୁଣି ଆଉ ଥରୁ ସେମ୍ ସେମିତି ଲାଗିଲାଣି। ଦେଖାଯାଉ କ'ଣ ହେଉଛି। ଆଉ ଏପଟେ ସୋନୁ, ତାର ତ ସେ ବିନ୍ଦାସ ଲୋକ, ଖାଅ ପିଅ ବିନ୍ଦାସ ଏନ୍ଜୟ କର, ତାର ମନ୍ତ୍ର ନା, ଖାଅ ପିଅ ଏନ୍ଜୟ କର। ସେ ଖାଉଛି ପିଉଛି ଏନ୍ଜୟ କରୁଛି ନା ବେଟା? ହଁ। ଜଷ୍ଟ ପଛର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ରାମକୁ ନିଦ ଲାଗିଲା, ତ ରାମ କହୁଛନ୍ତି ମୋତେ ଟିକେ ଆଖିଟା ଘୁମେଇ ଯାଉଛି, ମୁଁ ଟିକେ 5 ମିନିଟ୍ସର ନ୍ୟାପ୍ ନେଇନିଏ, 5 ଟୁ 10 ମିନିଟ୍ସର ନ୍ୟାପ୍ ନେଇନିଏ, ନହେଲେ କୁଆଡ଼େ କ'ଣ ମୋଡ଼ି ହେଇଯିବ କହୁଛନ୍ତି। ତ ଆମେ ଏଇଠି ହେଇଛୁ, ବାସ୍ ଜଷ୍ଟ ଖାଲି ପଛର ଭ୍ୟୁଟା ଜଷ୍ଟ ୱାଓ।
ପୁରା ଏକଦମ ଜଙ୍ଗଲ, ପୁରା ଜଙ୍ଗଲ, ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ। ପୁରା ଉଚ୍ଚା ଉଚ୍ଚା ଜଙ୍ଗଲ, ଗଛ, ପୁରା ଘଞ୍ଚ ଜଙ୍ଗଲ ଏକଦମ।
We are in Rourkela. ତ ଆମେ ରାଉରକେଲାରେ ଅଛୁ। ଆମ ଦି ଜଣଙ୍କର ସିଟି ରାଉରକେଲା, ଆମ ଦି ଜଣଙ୍କର ଏଇଟା ଫେଭରେଟ୍ ଜାଗା ହେଉଛି ରାଉରକେଲା। ରାମ ବି ଏଇଠି ବଡ଼ ହେଇଛନ୍ତି, ମୁଁ ବି ଏଇଠି ବଡ଼ ହେଇଛି, ପାଠଶାଠ ସବୁ କରିକିନା। ତ ଆମେ ଆଇଲୁ ରାଉରକେଲା ବୁଲିବାକୁ। ଆଣ୍ଡ ରାସ୍ତାର ଅବସ୍ଥା ଯାହା ଅଛି ଏବେ, ଜଷ୍ଟ ନାଉ ଫୋନ୍ ହାତରୁ ପଡ଼ିକିନା ଠା, ମାନେ ଅନ୍ୟ ଜାଗା ଯଦି ତଳେ ପଡ଼ିଥାନ୍ତା ନହେଲେ କ'ଣ ହେଇଥାନ୍ତା ଗୋଟେ। ହୋ, ଜାଣିପାରୁଥିବେ, ଗାଡ଼ି ଭିତରେ ଥାଇକି ବି ମାନେ ରାସ୍ତା ଏକଦମ ବାଜେ ରାସ୍ତା। ଏଇ ରାସ୍ତାଟା ପୁରା ଖୋଳି ଖାଳିକି ଖୋଳି ଖାଳିକି ତାପରେ ବଡ଼ ଗାଡ଼ି ଯାଇକି ଯେଉଁ ଅବସ୍ଥା ହେଇଛି। ତ ଆମର ଆକ୍ଚୁଆଲି ପହଞ୍ଚିବା କଥା ଥିଲା କେତେ ପହଞ୍ଚିବା ବାବୁ? 3ଟାରେ ନା? ଆକ୍ୟୁରେଟ୍ ଆମେ 3 ହିଁ ମାନେ ଏଷ୍ଟିମେଟ୍ କରିଥିଲୁ କି ଆମେ 3ଟା ବେଳେ ପହଞ୍ଚିଯିବୁ। ଅନଫର୍ଚୁନେଟଲି କ'ଣ ହେଲା, କେଉଁଠି ଆମେ ରହିଗଲୁ?
ସମ୍ବଲପୁର।
ସମ୍ବଲପୁରରେ ଆମେ ପ୍ରାୟ ଘଣ୍ଟେ ଉପରେ ସେଠି ଆମେ ଜାମ୍ରେ ଫସିଗଲୁ। ରାସ୍ତା ବନା ହେଉଥିଲା, ଫାଳେ ରାସ୍ତା ବନା ହେଉଥିଲା, ଆଉ ସେଠି ପୁରା ଘଣ୍ଟେ ଉପରେ ଆମେ ଫସିଗଲୁ। ସେଠି ଫସିଗଲୁ। ତାପରେ ଖାଇବାକୁ ଯେତେବେଳେ ମାନେ ବ୍ରେକଫାଷ୍ଟ ଯେତେବେଳେ ଖାଇଥିଲୁ, ସେତେବେଳେ ଟିକେ ଆମେ ଘଣ୍ଟେ ପାଖାପାଖି ସେଠି ବି ଆମର ଟାଇମ୍ଟା ଯାଇଥିଲା। ଆଉ ଇଏ ଘଣ୍ଟେ ଟାଇମ୍, ଆଉ ତାପରେ ମଝିରେ ବି ଏମିତି ଅଧଘଣ୍ଟେ ଖଣ୍ଡେ, 10 ମିନିଟ୍ 15 ମିନିଟ୍ ଏମିତି କରିକିନା, ଅଧଘଣ୍ଟେ ଏମିତି କରିକିନା ତ ଆମର ତ 3 ଘଣ୍ଟାଟା ଏପଟ ସେପଟ ହେଇଗଲା।
3 ଘଣ୍ଟା ଖଣ୍ଡେ ଏପଟ ସେପଟ।
ତ ଯଦି ଆମେ ସେଠି ଘଣ୍ଟେ ଦେଢ଼ ଘଣ୍ଟେ ନ ଫସିଥାନ୍ତୁ, ତାହେଲେ ହେଲେ ଆମେ କେତେ 3ଟା 3:30 ଯାକେ ପହଞ୍ଚି ଯାଇଥାନ୍ତୁ, କଭର ଅପ୍ କରିଦେଇଥାନ୍ତୁ।
ଆରାମସେ।
ବଟ୍ ସେଠି ଯେଉଁ ସମ୍ବଲପୁରରେ ଫସିଗଲୁ, ବହୁତ ବୁରା ଫସିଗଲୁ। ମାନେ ପାଦେ ଚାଲୁଛି, ଯେମିତି ପାଦେ ଚାଲନ୍ତି ଅଟକି ଯାଅ, ପାଦେ ଚାଲେ ସେଇଭଳିଆ ଘଣ୍ଟା, ମାନେ ଘଣ୍ଟାର ୱେଟ୍ କରିବା ମାନେ ଗାଡ଼ି ଭିତରେ। ତ ଫାଇନାଲି ଯାହା ବି ହଉ ସେଠୁ ବାହାରିକି ଆସିଲୁ। ଆସିଲା ପରେ ଧୀରେ ଧୀରେ ତାପରେ ରୋଡ଼ ବି ଠିକ୍ ନାହିଁ, ମଝି ମଝିରେ କେଉଁ ଜାଗାରେ ରୋଡ଼ ଠିକ୍ ନାହିଁ। ତ ସେ ସମସ୍ତ ଜିନିଷକୁ ଦେଖିକି ତ ଏବେ ଆମେ ପାଦ ଦେଇ ଦେଇଛୁ ରାଉରକେଲାରେ। ତ ଠିକ୍ ଅଛି, ପହଞ୍ଚି ସାରିଲା ପରେ ଯଦି ସମୟ ହେଲା ତାହେଲେ ଆଉ କଥାବାର୍ତ୍ତା ହେବା, ନହେଲେ ପୁଣି ନେକ୍ସଟ ବ୍ଲଗ୍ରେ।
ଏଇ ହନୁମାନ।
ହନୁମାନ କୁଆଡ଼େ ଗଲେ? ଏଇ ତ, ଏଇ ତ, ଏଇ ତ ଆମର ହନୁମାନ।